ଗୁରୁବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମାଜଣା ଓ ଏକାନ୍ତ ନୀତି ଅନୁଷ୍ଠିତ ହୋଇଛି। ମଧ୍ୟାହ୍ନ ଧୂପ ଛେକ ବୁହା ପରେ ମାଜଣା ନୀତି ଆରମ୍ଭ ହୋଇଥିଲା। ମାଜଣା ଦିଅଁ ଭିତରକୁ ବିଜେ କରିଥିଲେ 12ଟା 25 ମିନିଟରେ। ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀ, ଦକ୍ଷିଣ ଘରୁ ଶ୍ରୀ ମଦନମୋହନ ମାଜଣା ମଣ୍ଡପରେ ବିରାଜିବା ସହ ମାଜଣା ସହ କର୍ପୂର ଆଳତୀ ଓ ବନ୍ଦାପନା କରାଯାଇଥିଲା। ସନ୍ଧ୍ୟା ଧୂପ ପରେ ଦିଅଁ ଏକାନ୍ତକୁ ବିଜେ ହୋଇଥିଲେ। ଶ୍ରୀ ମଦନମୋହନ ଓ ମହାଲକ୍ଷ୍ମୀ ଆଜ୍ଞାମାଳ ପାଇ ଲକ୍ଷ୍ମୀଙ୍କ ଜଗମୋହନରେ ବିଜେ ହୋଇଥିଲେ। ସେଠାରେ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ପୂଜା ଅର୍ଚ୍ଚନା କରିଥିଲେ। କର୍ପୂର ଓ ବଳିତା ଆଳତୀ ବନ୍ଦାପନା ହୋଇ ନୀତି ସରିଥିଲା। ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଡାକିଯିବା ପୂର୍ବରୁ ଗୁରୁବାର ଦିନ ଶ୍ରୀମନ୍ଦିରରେ ଏକ ଅଘଟଣ ଘଟିଥିଲା। ଜଗମୋହନ ସଫେଇ କରୁଥିବା ବେଳେ ଖଡକା କର୍ମଚାରୀ ସନ୍ଧ୍ୟା ଧୂପରେ ଗର୍ଭଗୃହ ମୁରୁଜ ଭିତରେ ବସିବାକୁ ଥିବା ତିନୋଟି ପିଢାକୁ ନେଇ ବଲ୍ଲଭ ପିଣ୍ଡିରେ ରଖିଦେଇଥିଲେ। ଏହି ତିନୋଟି ପିଢାକୁ ପରମ୍ପରା ମୁତାବକ ଭିତର କାଠରେ ରଖିବା କଥା, କିନ୍ତୁ ଭିତର କାଠ ଡେଇଁ ସେ ବଲ୍ଲଭ ପିଣ୍ଡିରେ ପିଢାକୁ ରଖିଦେଇଥିଲେ। ଏହି ସମୟରେ ଗର୍ଭଗୃହରେ ପାଣି ପଡି ମୁରୁଜ ଲାଗି ଭୋଗ ଥାଳି ରଖା ସରିଥିଲା। ଏହି ପ୍ରସଙ୍ଗ ଉପରେ ପ୍ରଶାସନ କମାଣ୍ଡର ଓ ସେବକ ପ୍ରତିନିଧିମାନେ ଆଲୋଚନା କରିଥିଲେ। ବଡ଼ ମହାସ୍ନାନ କରାଯିବ ବୋଲି ମତ ମିଳିଥିଲା। ଏହି ନିଷ୍ପତ୍ତି କ୍ରମେ ମହାପ୍ରଭୁଙ୍କ ବେଶ ଓଲାଗି ହେବା ସହ ମହାସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ପୁଣି ଥରେ ମହାପ୍ରଭୁଙ୍କ ବେଶ ହୋଇ ସନ୍ଧ୍ୟା ଧୂପ ଡାକରା ଯାଇଥିଲା। ଏହି ବିଭ୍ରାଟ କାରଣରୁ ଗୁରୁବାର ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ସନ୍ଧ୍ୟା 5:30ରେ ବଢିଥିଲା। ଏହାପରେ ନୀତି ଅଟକିଥିଲା। ରାତି 8ଟା 32 ମିନିଟରେ ସନ୍ଧ୍ୟା ଧୂପ ଡାକି ଯାଇଥିଲା। ଭୋଗ ବଢାଯାଇଥିଲା। ସନ୍ଧ୍ୟା ଧୂପ ଉଠିବା ବେଳକୁ ରାତି 9ଟା 45 ମିନିଟ ହୋଇଯାଇଥିଲା। ତେବେ ଉପରୋକ୍ତ ବ୍ୟକ୍ତି ଏହା କରିବା ବେଳେ ଉପସ୍ଥିତ ଜେଟିପି କାହିଁକି ଅଟକାଇ ନଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ସମୟରେ ଭିତର କାଠ ନିକଟରେ କାହାର ଡ୍ୟୁଟି ଥିଲା, ସେ ସମ୍ପର୍କରେ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି ବୋଲି ସେବକମାନେ କହିଛନ୍ତି।